ପୁରୀରେ ମାଟ୍ରିକ ପରୀକ୍ଷା ଦେବାବେଳେ ନକଲି ପରୀକ୍ଷାର୍ଥୀ ଗିରଫ। ବାସୁଦେବପୁର କନକ ଦୁର୍ଗା ସ୍କୁଲରେ ପରୀକ୍ଷା ଦେଉଥିବା ବେଳେ ଗିରଫ ହୋଇଛନ୍ତି। ପୁରୀ ସଦର ଥାନା ପୋଲିସ ପରୀକ୍ଷାର୍ଥୀକୁ ଗିରଫ କରିଛି। ଆଜି ଇଂରାଜୀ ବିଷୟରେ ପରୀକ୍ଷା ହେଉଥିଲା। ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ବେଳେ ନକଲି ପରୀକ୍ଷାର୍ଥୀକୁ ଗିରଫ କରିଛି ପୋଲିସ। ତେବେ ପୁରୀରେ ମାଟ୍ରିକ ପରୀକ୍ଷା ବେଳେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଗିରଫ ହୋଇଛନ୍ତି ଏବଂ ଘଟଣା ଘଟିଛି ପୁରୀ ବାସୁଦେବପୁର କନକ ଦୁର୍ଗା ସ୍କୁଲରେ। ପରୀକ୍ଷା ଦେଉଥିବା ବେଳେ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ଏବଂ ଆଜି ଇଂରାଜୀ ବିଷୟରେ ପରୀକ୍ଷା ହେଉଥିଲା, ଅନ୍ୟ ଜଣଙ୍କ ପାଇଁ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ତେବେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ବର୍ତ୍ତମାନ ପୁରୀ ସଦର ଥାନା ପୋଲିସ ଏବଂ ଆଜି ଇଂରାଜୀ ବିଷୟରେ ପରୀକ୍ଷା ହେଉଥିବା ବେଳେ ନକଲି ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି।